ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ହରଡ଼ାଟାଲ ବିଭାଗର ଢୁଲୁସର ଗ୍ରାମ ନିକଟରେ 16ଟି ଶାଗୁଆନ ଗଣ୍ଡି ଜବତ କରିଛି ବନ ବିଭାଗ। ଏହି ଘଟଣାରେ ବାରପୁରଗିଆର ଗ୍ରାମର ଶ୍ରୀ ନରୋତ୍ତମ ବିଶ୍ୱାଳ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ ଗତକାଲି ରାତିରେ ବେଆଇନ କାଠ ଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ସୂଚନା ପାଇଥିଲା। ରେଞ୍ଜ ଅଫିସର କେଶବ କିଶୋର ନାୟକଙ୍କ ନିର୍ଦ୍ଦେଶରେ ଫରେଷ୍ଟର ବ୍ୟାସଦେବ ସାହୁ ଓ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏଥିରେ ନରୋତ୍ତମ ବିଶ୍ୱାଳଙ୍କୁ ଧରିଥିବା ବେଳେ ତାଙ୍କ ପାଖରୁ ଶାଳ କାଠ ଗଣ୍ଡି ଜବତ ହୋଇଥିଲା। ଜବତ କାଠକୁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଘଟଣାର ତଦନ୍ତ ଜାରି ରହିଛି।
ମୋ ନାଁ ହେଉଛି ବ୍ୟାସଦେବ ସାହୁ, ଫରେଷ୍ଟର, ବଲାଙ୍ଗୀର 1 ସେକ୍ସନ୍, ବଲାଙ୍ଗୀର ରେଞ୍ଜ। ଏଇଟା କାଠଟା ଆମର ସେ ଢୁଲସଲ କଲୋନୀ ପଡ଼ାରୁ ସିଜ୍ ହେଇଛି କାଠ ଗୁଡ଼ା ସବୁ। ଏମାନେ ବେଆଇନ ଭାବରେ କାଠ ଆଣି କାଟିକି ରଖିଥିଲେ, କର୍ତ୍ତାକର୍ତ୍ତି କରୁଥିଲେ ତାକେ। ସେଥିରେ ଆସାମୀ ଜଣେ ଆରେଷ୍ଟ ହେଇଛି, ଆଉ ମେନ୍ ଆସାମୀ ଯିଏ ଅଛି ତାକେ ଆମେ ତଦନ୍ତ ଚାଲିଛି, ତାକେ ବି ଆରେଷ୍ଟ କରିବୁ। ଏଇଟା ଲକ୍ଷାଧିକ ଟଙ୍କାର କାଠ ହେବ ସାର୍। ସେମାନେ ତ ତାର କମ୍ପେନସେସନ୍ ପାଇଛନ୍, ଗଛର ସବୁ ପାଇ ସାରିଲା ପରେ ସେ ଗଛ ନେଇ କାଟିବା କଥା, କିନ୍ତୁ ସେମାନେ ଲୋଭରେ କାଟି ଦେଉଛନ୍ତି। କାଟି ଦେଲା ପରେ ଆମେ ତାପରେ ଷ୍ଟେପ୍ ନେଉଛୁ ଆଉ ତାଙ୍କୁ ଆରେଷ୍ଟ କରି କେସ୍ କରାହେଉଛି, ସେମାନେ ଗଛ ସିଜ୍ କରାହେଉଛି ଯାହା କାଟୁଛନ୍ତି ସେମାନେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।